ଲଗାଣ ବର୍ଷାରେ ଭାଙ୍ଗିଲା ଗରିବର ଆଶ୍ରୟ। ବାସନ୍ତୀ କମାରଙ୍କ ଖପର ଘର ମାଟିରେ ମିଶିଲା, ଅଳ୍ପକେ ବର୍ତ୍ତିଲେ ପରିବାର। କେନ୍ଦୁଝର ଜିଲ୍ଲାରେ ଜାରି ରହିଥିବା ଲଗାଣ ବର୍ଷା ଏବେ ଜନସାଧାରଣ ଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ଏହି କ୍ରମରେ ପାଟନା ବ୍ଲକ ମିରିଖୋଜି ପଞ୍ଚାୟତ ଅନ୍ତର୍ଗତ ମାଟିଖଣି ସାହିରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ପ୍ରବଳ ବର୍ଷାରେ ପ୍ରକୋପ ସହି ନପାରି ଏଠାରେ ବାସ କରୁଥିବା ବାସନ୍ତୀ କମାରଙ୍କ ଖପର ଛାଉଣି ମାଟି ଘରଟି ଆଜି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ସୂଚନା ଅନୁଯାୟୀ, ଗତ କିଛିଦିନ ହେବ ଲାଗି ରହିଥିବା ବର୍ଷା ଯୋଗୁଁ ମାଟିକାନ୍ଥଗୁଡ଼ିକ ଦୁର୍ବଳ ହୋଇପଡ଼ିଥିଲା। ଆଜି ହଠାତ୍ ଘରର କାନ୍ଥଟି ଭୁଶୁଡ଼ି ପଡ଼ିଥିଲା। ଘରଟିର ଏକ ବଡ଼ ଅଂଶ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଛାତର ଖପର, ବାଉଁଶ ଏବଂ କାନ୍ଥର ମାଟି ଚାରିଆଡ଼େ ବିକ୍ଷିପ୍ତ ହୋଇ ପଡ଼ି ରହିଛି। ସବୁଠାରୁ ଆଶ୍ୱାସନାର ବିଷୟ ହେଉଛି, ଦୁର୍ଘଟଣା ସମୟରେ ବାସନ୍ତୀ କୁମାର ଏବଂ ତାଙ୍କ ପରିବାର ସଦସ୍ୟ ଘର ଭିତରେ ହିଁ ଥିଲେ। କିନ୍ତୁ ଘର ଭାଙ୍ଗିବା ମାତ୍ରେ ସେମାନେ ତୁରନ୍ତ ବାହାରକୁ ଚାଲି ଆସିବାରେ ସଫଳ ହୋଇଥିଲେ, ଯାହାଫଳରେ ଏକ ବଡ଼ ଅଘଟଣ ଟଳିଯାଇଛି। ସମସ୍ତେ ସୁରକ୍ଷିତ ଥିବା ଜଣାପଡ଼ିଛି। ତେବେ ଏହି ଘଟଣାରେ ପରିବାରର ଆସବାବପତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀ ବହୁଳ ଭାବେ କ୍ଷତିଗ୍ରସ୍ତ ହୋଇଛି। ଘର ଭିତରେ ଥିବା ଏକ ନୂତନ ସାଇକେଲ ମଧ୍ୟ କାନ୍ଥ ତଳେ ଚାପି ହୋଇ ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। ଏହା ବ୍ୟତୀତ ଖାଦ୍ୟଶସ୍ୟ ଏବଂ ଅନ୍ୟାନ୍ୟ ଘରୋଇ ସାମଗ୍ରୀ ମଧ୍ୟ ମାଟିରେ ମିଶିଯାଇଛି। ମୁଣ୍ଡ ଗୁଞ୍ଜିବାକୁ ଥିବା ଏକମାତ୍ର ସାହାରାଟି ଭାଙ୍ଗିଯିବା ପରେ ବାସନ୍ତୀ କୁମାରଙ୍କ ପରିବାର ଏବେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି। ଏହି ପ୍ରବଳ ବର୍ଷା ଏବଂ ଶୀତରେ ସେମାନେ କେଉଁଠି ମୁଣ୍ଡ ଗୁଜିବେ, ତାହାକୁ ନେଇ ଚିନ୍ତାରେ ଅଛନ୍ତି ପରିବାର ଲୋକେ। ସ୍ଥାନୀୟ ଅଞ୍ଚଳବାସୀ ଘଟଣାସ୍ଥଳରେ ପହଞ୍ଚି ପରିବାରକୁ ସମବେଦନା ଜଣାଇବା ସହିତ ସହାୟତାର ହାତ ବଢ଼ାଇଛନ୍ତି। ତେବେ ପ୍ରଶାସନ ପକ୍ଷରୁ ତୁରନ୍ତ ଏ ଘଟଣାର ସରଜମିନ ତଦନ୍ତ କରାଯାଉ, କ୍ଷତିଗ୍ରସ୍ତ ଗରିବ ପରିବାରକୁ ସରକାରୀ ନିୟମ ଅନୁଯାୟୀ କ୍ଷତିପୂରଣ ଏବଂ ତୁରନ୍ତ ଥଇଥାନ ପାଇଁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଏଥିସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନାରେ ସେମାନଙ୍କୁ ଏକ ପକ୍କା ଘର ଯୋଗାଇ ଦେବାକୁ ମଧ୍ୟ ଅନୁରୋଧ କରାଯାଇଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।